ପ୍ରେମ ଯେ ଯନ୍ତ୍ରଣାର ସବୁ ସୀମା ପାର କରିଦେବ, ମମତା କେବେ ଭାବିନଥିଲେ ନା ଚିନ୍ତା ବି କରିନଥିଲେ। 1999ରେ ଯେମିତି ବାତ୍ୟା ଆସି ଓଡ଼ିଶାକୁ ଛାରଖାର କରିଦେଲା, ପ୍ରେମ ମଧ୍ୟ ସେମିତି ଝଡ଼ ହୋଇ ତାଙ୍କ ଜୀବନକୁ ଛାରଖାର କରିଦେଇଛି। ଆଉ 25 ବର୍ଷ ହେଲା ଅଭିଶପ୍ତ ଜୀବନ ବଞ୍ଚୁଛନ୍ତି ମମତା। 1999 ମସିହାରେ ଜଣେ ଫେରିବାଲା ପ୍ରେମରେ ପଡ଼ି ନୂଆ ଏକ ପ୍ରେମ ଦୁନିଆ ଗଢ଼ିବାକୁ ମନେ ମନେ କେତେ କ'ଣ ଭାବିଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ଗର୍ଭରେ ଏକ ସନ୍ତକ ଦେଇ ଫେରିବାଲା ଫେରିଗଲା ଯେ ଆଉ ଫେରିଲାନି। ଏତିକିରେ ଦୁଃଖ ସରିଯାଇଥିଲେ ହୋଇଥାନ୍ତା, କିନ୍ତୁ ଜୀବନରେ କେବଳ ଯନ୍ତ୍ରଣା ଆଉ ଯାତନା ହିଁ ଲେଖାଥିଲା। ଗର୍ଭରେ ବଢ଼ୁଥିବା ସନ୍ତାନକୁ ଦେଖି ବଞ୍ଚିଯିବାର ଆଶାଟିଏ ନେଇ ବଞ୍ଚିଥିଲେ, ହେଲେ ସିଏ ବି ଧୋକା ଦେଲା। ଭଗବାନ ବୋଧେ ଜୀବନରେ ଦୁଃଖ ଆଉ ଦୁଃଖ ହିଁ ଲେଖିଥିଲେ। ତାଙ୍କ ଗର୍ଭରୁ ଜନ୍ମ ନେଲା ଜଣେ ଦିବ୍ୟାଙ୍ଗ। ଗୋଟିଏ ପଟେ ସନ୍ତାନର ମୋହ ଆଉ ଅନ୍ୟପଟେ ଯନ୍ତ୍ରଣାର ଝଡ଼। ଏପଟେ ସନ୍ତାନକୁ ଦେଖି ଆଖିରୁ ଲୁହ ଝରୁଥିଲା ଆଉ ସେପଟେ ଛାତିରୁ ଲହୁ ଝରୁଥିଲା। ତଥାପି 25 ବର୍ଷ ହେଲା ଯନ୍ତ୍ରଣାର ଝଡ଼ରେ ନ ହାରି ଜୀବନକୁ ବଞ୍ଚାଇ ରଖିଛନ୍ତି। ଦୁଃଖ ସେତେବେଳେ କମିବ ଯେତେବେଳେ ପ୍ରଶାସନ ସହଯୋଗର ହାତ ବଢ଼ାଇବ ଆଉ ଅସହାୟ ମହିଳାଙ୍କୁ ସାହାଯ୍ୟ କରିବ। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁର ଗାଁର ଅସହାୟ ମହିଳା ମମତା ବାରିକ। ଏତେ ବର୍ଷର ଦୁଃଖ ପରେ ପ୍ରଶାସନକୁ ସହଯୋଗ ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ ଓ ମମତା।
ଆଜ୍ଞା, କଷ୍ଟରେ ରହୁଛି, ଛୁଆଟାକୁ ସାଉତୁଛି ପାଉତୁଛି, କେତେବେଳେ କାମ ପଡ଼ିଲେ ଯାଇ କରୁଛି। ଆଉ ବାତ୍ୟା ବର୍ଷଠୁ ସେ ଛାଡ଼ିକିନା ପଳେଇଲେ, ଆଉ କ'ଣ କରିବି? ଆଉ କୁଆଡ଼େ ଯାଇପାରୁନି। ଆଉ 5 କିଲୋ ପାଉଛି, ଭତ୍ତା ଖଣ୍ଡେ ପାଉଛି, ଆଉ କିଛି ନାହିଁ। ଆଉ କ'ଣ ସାହାଯ୍ୟ ମାଗୁଛି, ନହେଲେ ମା ଛୁଆ ମରିଯିବ ଆଉ।
ଆଜ୍ଞା, ସେ ବାରିକ ଘର ଝିଅ, ତା ନାଁ ମମତା ବାରିକ। ତାର ଗୋଟେ ଝିଅଟିଏ ପ୍ରାୟ 24-25 ବର୍ଷ ଖଣ୍ଡେ ହେବ। ସେ ପୁରା ବିକଳାଙ୍ଗ, ଉଠିପାରୁନି କି କହିପାରୁନି, କିଛି ନାହିଁ। ତା ମାଆ ବି ଧୀରେ ଧୀରେ ଏତେ ସିଏ ବି ଚଲାବୁଲା କରିପାରୁନି। ତେଣୁ ସରକାରୀ ସାହାଯ୍ୟ କିଛି ନାହିଁ ତାକୁ। ସେ ବିକଳାଙ୍ଗ ଅବସ୍ଥାରେ କ'ଣ ଭତ୍ତାଟି ପାଉଛି ବୋଲି ଯାହା କହୁଥିଲା, ଆଉ କିଛି ନାହିଁ। ତେଣୁ ତାକୁ ଆମେ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ ବା ନିବେଦନ କରୁଛୁ ଯେ ତାକୁ ଆର୍ଥିକ ସହାୟତା କି ଯେଉଁ 35 କେଜି ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ଫାଉଳ ଦେଲେ ସେ ମାସଟି ଯାକ ଖୁସିରେ ଚଳିପାରନ୍ତା।
ମମତା ତା ଝିଅଟିକି ବହୁତ କଷ୍ଟରେ ପୋଷୁଛି, ମୂଲ ଚାଲ କରି ଚାରିଆଡ଼ୁ ଆଣିକି ତାକୁ ଛୁଆଟିକି ବଞ୍ଚେଇକିନା ରଖିଛି। ସରକାର ତରଫରୁ ଆପଣମାନଙ୍କୁ କିଛି ସାହାଯ୍ୟ ଦିଅନ୍ତୁ, ସିଏ ତା ଘରର ପିଲାପୁଲି ସବୁ କେମିତି ପୋଷାକି ହେବେ ସେଇ ଅନୁସାରେ ସେ ସରକାର ବାଟ କରିବେ। ଆଉ
ମମତାଙ୍କ ଦୁଃଖ କିଛି ଫିଲ୍ମ କାହାଣୀଠାରୁ କମ୍ ନୁହେଁ। କେତେ ଯେ କଷ୍ଟରେ ଜୀବନ ବିତାଉଛନ୍ତି ତାହା କେବଳ ମମତା ହିଁ ଜାଣନ୍ତି। 5 କେଜି ଚାଉଳ ଆଉ 500 ଟଙ୍କା ଭତ୍ତା ହିଁ ତାଙ୍କର ଭାତହାଣ୍ଡି। ଦିବ୍ୟାଙ୍ଗ ଝିଅକୁ ଏଯାଏ ଚାଉଳ କିମ୍ବା ଭତ୍ତା ମିଳିପାରିଲାନି। ଏପରିକି ଝିଅର ଆଧାର କାର୍ଡ ମଧ୍ୟ ହୋଇପାରିଲା ନାହିଁ। ସେପଟେ ଗ୍ରାମବାସୀ ଅନେକ ସମୟରେ ମମତାଙ୍କୁ ସହଯୋଗ କରି ଆସୁଛନ୍ତି। ଏ ଘଟଣାକୁ ନେଇ ଆମେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଏହାପରେ ଉପଜିଲ୍ଲାପାଳ କହିଛନ୍ତି, ତୁରନ୍ତ ଝିଅର ସବୁ ସୁବିଧା କରିବା ସହ ଡାକ୍ତରୀ ଚିକିତ୍ସା ପାଇଁ ମଧ୍ୟ ସହଯୋଗ କରାଯିବ।
ଆଜ୍ଞା, ସେ ପିଲା ଯେଉଁଦିନଠୁ ସେ ବାହାଘର ହେଲା, ବାହାଘର 3 ମାସ ପରେ ତାର ସ୍ୱାମୀ ଛାଡ଼ିକି ପଳେଇଲା। ସେତେବେଳକୁ ସେ ଡେଲିଭରି ହେଇ ସାରିଥିଲା। ତ ଯେଉଁ ଝିଅଟି ଜନ୍ମ ହେଲା, ଭଗବାନଙ୍କ ଦୟାରୁ ସେ ଗୋଟେ କେମ୍ପା କୁଜା ଛୋଟା କେମ୍ପା ସହ ସମାନ ହେଇଗଲା। ବିଚାରୀ ବହୁତ ହଇରାଣ ଦୁଃଖ କଷ୍ଟରେ ପର ଘର ବାସନ ମାଜି ନିଜର ପେଟ ଗୁଜୁରାଣ ମେଣ୍ଟାଉଛି। ସେଥିରେ ତାର ବାପାଟି ଅକ୍ଷମହୀନ ଭାବରେ ସେ ଚଳୁଛି। ତାକୁ ଯଦି ସରକାର ସହାୟତାରେ କିଛି ସାହାଯ୍ୟ ମିଳନ୍ତା, ଆମେ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ମନେ କରିବୁ।
ନା, ଆପଣ ତ ଭିଜୁଆଲ୍ ମୋତେ ଦେଖାଉଥିଲେ ଏବଂ ଆପଣମାନଙ୍କ ପାଖରୁ ମୁଁ ଜାଣିବାକୁ ପାଇଲି। ତ ଆମେ ତାଙ୍କର କେମିତି ସେ ପିଲା କେମିତି 5 କେଜି ଚାଉଳ ପାଇପାରିବ ଏକ କଥା, ଦୁଇରେ ବିକଳାଙ୍ଗ ଭତ୍ତା ପାଇପାରିବ ଯଦି ତାର ସାର୍ଟିଫିକେଟ୍ ଅଛି, ନଚେତ୍ ଯଦି ସାର୍ଟିଫିକେଟ୍ ନାହିଁ ତାର କେମିତି ସାର୍ଟିଫିକେଟ୍ କରିବାର ଆମେ ବନ୍ଦୋବସ୍ତ କରିବା। ତ ସେଇ ସୁବିଧା କେମିତି ପାଇପାରିବ ସେ ପ୍ରତି ମୁଁ ନିହାତି ଭାବରେ 2-3 ଦିନ ଭିତରେ ଧ୍ୟାନ ଦେବି। ଦ୍ୱିତୀୟ କଥା, ମେଡ଼ିକାଲ ଟିମ୍ ସାଙ୍ଗରେ କଥା ହେଇ କେମିତି ଆମେ ତାର କେମିତି ତାକୁ ଭଲ କରିପାରିବା କିମ୍ବା ତାର ଅଧିକା ଟ୍ରିଟମେଣ୍ଟ କରାଇ ପାରିବା, ସେ କଥା ବି ଆମେ ଚେଷ୍ଟା କରିବୁ।
25 ବର୍ଷ ଧରି ଅଭିଶପ୍ତ ଜୀବନ କାଟୁଥିବା ଅସହାୟ ମମତାଙ୍କୁ କେବେ ସରକାରଙ୍କ ସହଯୋଗ ମିଳୁଛି ତାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।